କଥା କହିବି, ଏଇ ଜୁଲାଇ ସାଙ୍ଗଠନିକ ବୈଠକରେ କ'ଣ ହିରୋ, ତାଙ୍କର ଏଇ ଭେରି ଡାଇଲଗ୍, କ'ଣ ହିରୋ ବଢ଼ିଆ ସୁନ୍ଦର ଆରେଞ୍ଜମେଣ୍ଟ କରିଛ, ନବୀନକୁ ଡାକିଥିଲ, ଆକୁ ଡାକିଥିଲ, ତାକୁ ଡାକିଥିଲ, କେତେ ଜଣଙ୍କୁ ମନେ ପକେଇ ଦିଅନ୍ତି। ମୁଁ କହିଲି ହଁ ଭାଇ ଡକା ହେଇଛି ନା, ଭେରି ଗୁଡ୍। ଆଉ ତୁମେ ସବୁ କ'ଣ ରିପୋର୍ଟ ପ୍ରିପାରେସନ୍ କରିଛ ମୋତେ ଆଣିଦେଲ। ସେ ରିପୋର୍ଟ ପ୍ରିପାରେସନ୍ କଲାବେଳେ କହିଲେ ତୁମର ନ୍ୟୁଜ୍ ଲେଟର୍ ଛାପୁଛ? ମୁଁ କହିଲି ନା। ନା କାହିଁ ଲେଖିଦେଇଛ, ବୁଝିପାରୁନ ନ୍ୟୁଜ୍ ଲେଟର୍ କେଉଁଟା? ମୁଁ କହିଲି ନା। ଏମିତି ଅନେକ ଟିପ୍ସ ଆମକୁ ଦିଅନ୍ତି ଏବଂ ଯିବାବେଳେ ପୁଣି କାନ୍ଧର ହାତ ଥାପଡ଼େଇକି ଶ୍ରଦ୍ଧା କରିକି ଯାଆନ୍ତି। କେତେ ଭଲ ପାଇବା ଅର୍ଥ ଆର ବର୍ଷ କେମିତି ସେ କାମ ଭିତରେ ଆମେ ସାରା ବର୍ଷ ଲାଗି ରହିବା ଏବଂ ସାଙ୍ଗଠନିକ ପ୍ରୀତି ଆମ ଭିତରେ ଅଧିକ ବଢ଼ିବ, ସେଥିପାଇଁ ସେ ପ୍ରେରଣା ଦିଅନ୍ତି। ଆଉ ଯେତେବେଳେ ତାଙ୍କୁ ମାନେ ଉପସଂହାର କରିବା ପାଇଁ କୁହାଯାଏ, ଯେଉଁ ଗୋଟେ ଗୋଟେ ଧାଡ଼ି ସେ କହନ୍ତି, ଗୋଟେ ଥରେ ଉପସଂହାରରେ ସେ କହୁଥାନ୍ତି ଯେ ଯେଉଁମାନେ ମାଆଙ୍କ କାମ କରନ୍ତି ସେମାନଙ୍କ ପାଇଁ ଅଧିକ ପୁରସ୍କାର ରହିଛି। ମା ଥରେ କ୍ଲାସ୍ରେ କହୁଥାନ୍ତି ଯେଉଁମାନେ ଭଗବାନଙ୍କ କାମ କରନ୍ତି ସେମାନଙ୍କ ପାଇଁ ଗୋଟେ ପୁରସ୍କାର ରହିଛି। ସାଧକମାନେ ଭାରି ଆଗ୍ରହ ସହକାରେ ଚାହିଁଲେ କି କ'ଣ ସେ ପୁରସ୍କାରଟା ହେଇପାରେ। ତେଣୁ ଜଣେ ମାଆଙ୍କୁ ପଚାରୁଛି, ମା ସେ ପୁରସ୍କାରଟି କ'ଣ? ଆମେ ସମସ୍ତେ ସଂଗଠନ ଭିତରେ ଅଛୁ, ସଂଗଠନ କାମ କରୁଛୁ। ଯେତେବେଳେ ଏ ଆହ୍ୱାନଟି ଆସେ, ଯେଉଁମାନେ ସଂଗଠନ କାମ କରନ୍ତି, ମାଆଙ୍କ ପାଇଁ କାମ କରନ୍ତି, ଶ୍ରୀଅରବିନ୍ଦଙ୍କର ବାର୍ତ୍ତା ପୁରପଲ୍ଲୀରେ ପହଞ୍ଚନ୍ତି, ଆଉ ସେମାନଙ୍କ ପାଇଁ ଗୋଟେ ପୁରସ୍କାର ଘୋଷଣା ଯେତେବେଳେ କରାଯାଏ କିଏ ବା ନ ଚାହିଁବ? ସେଇଠୁ ସାଧକ ଜଣେ ତ ପଚାରିଲେ, ମା କହିଲେ ଅଧିକ କାମ। ଅର୍ଥ ଯେଉଁମାନେ ସଂଗଠନ କାମ କରନ୍ତି, ମାମୁଁ ଏଇ କଥାଟି, ଯେଉଁମାନେ ସଂଗଠନ କାମ କରନ୍ତି ତାଙ୍କ ପାଇଁ ଅଧିକ କାମ ଅଛି, ଆଉ କିଛି ନୁହଁ। ଅର୍ଥ ସେଇ କର୍ମ ଭିତରେ ଗୋଟେ ଚେତନାର ନବଜାଗରଣ ହୁଏ। ଯେତେ ଯେତେ ଆମେ କର୍ମ ଭିତରେ, ମାଆଙ୍କ କାମ ଭିତରେ ଆବଦ୍ଧ ହେଇକି ରହିବା, ଆମର ଲୋୟାର ଭାଇଟାଲକୁ ଏକ୍ସିଡ୍ କରିବାର ସାମର୍ଥ୍ୟ ଭିତରେ ବଢ଼ିବ। ଆଉ ନିରନ୍ତରଙ୍କ ମାଆଙ୍କ ସାନ୍ନିଧ୍ୟରେ, ଭଗବାନଙ୍କ ସାନ୍ନିଧ୍ୟରେ ଆମକୁ ରହିବାର ସୁଯୋଗ ମିଳିବ। ତେଣୁ ଆମେ ଅଧିକରୁ ଅଧିକ ସେ କାମ ଭିତରେ ସାମିଲ ହେବା ପାଇଁ ସେ ଆମକୁ ସେଇ ବକ୍ତବ୍ୟ ମାଧ୍ୟମରେ ସୂଚେଇଥାନ୍ତି। ଆଉ ଥରେ କହିଲେ, ଜାଣିଛ ଯେତେବେଳେ ସମାଜରେ ବା ସଂସାରରେ ବିପଦ ଘନେଇ ଆସେ, ସେତେବେଳେ ଦେବତାମାନେ ଏକାଠି ହେଇଯାଆନ୍ତି। ଦେବତାମାନେ ଏକାଠି ହେଇଯାଇକରି ସେଇ ସମସ୍ୟାର ସ୍ଥାୟୀ ସମାଧାନ ରାସ୍ତା ଖୋଜନ୍ତି ଏବଂ ତାର ସମାଧାନ ରାସ୍ତା ପାଇଯାଆନ୍ତି। ତେଣୁ ଯେତେବେଳେ ପୃଥିବୀରେ ଆମେ ସମସ୍ତେ ଲୋୟାର ଭାଇଟାଲ ଦ୍ୱାରା ଆକ୍ରାନ୍ତ ହେଇକି ଅଛୁ, ମୃତ୍ୟୁ ହିଁ ଆମର ଶେଷ ପରିଣତି ବୋଲି ଆମେ ଘୋଷଣା କରିଛୁ, ସେଇଭଳି ଏକ ପରିସ୍ଥିତିରେ ଆମେମାନେ ସମସ୍ତେ ଏକାଠି ହେଇଛୁ। There is no death, କିଛି ମୃତ୍ୟୁ ନାହିଁ। ମୃତ୍ୟୁ ଇମ୍ବାଲାନ୍ସ ଅଫ୍ ଆୱାର ବିଇଙ୍ଗ, ଆମ ସତ୍ତାର ଏକ ଅସାମଞ୍ଜସ୍ୟତା।
ଡୋଳାରେ କୋଉଠି ଅଛନ୍ତି? ମାଟିର ଡୋଳାରେ ନା ସ୍ୱର୍ଗର ଖଳାରେ? ଆପଣା ଘରର ଶୋଇବା ଖଟରେ, ଆପଣା ଘରର ଶୋଇବା ଖଟରେ, ନା ପାଠଚକ୍ର ଆଉ ଦିବ୍ୟ ଗ୍ରନ୍ଥର ପୃଷ୍ଠାରେ, ନା ପାଠଚକ୍ର ଆଉ ଦିବ୍ୟ ଗ୍ରନ୍ଥର ପୃଷ୍ଠାରେ, ନା ସଭିଙ୍କ ହୃଦୟ ଦ୍ୱାରରେ, ନା ସଭିଙ୍କ ହୃଦୟ ଦ୍ୱାରରେ। କେଡ଼େ ଶାନ୍ତ ଆଉ ହସ ହସ ମୁଖ, କେଡ଼େ ଶାନ୍ତ ଆଉ ହସ ହସ ମୁଖ, କେଡ଼େ ସରଳ ଥିଲା ତୁମ ସ୍ନେହଭରା ବାକ୍ୟ ଆଉ ବିବେକ, ତୁମ ସ୍ନେହଭରା ବାକ୍ୟ ଆଉ ବିବେକ। ଆକାଶକୁ ଛୁଇଁ ଯାଉଥିଲା, ଆକାଶକୁ ଛୁଇଁ ଯାଉଥିଲା ଉଦାରତାର ଶିର, ଉଦାରତାର ଶିର। ସବୁବେଳେ ଘୁରୁଥିଲ, ସବୁବେଳେ ଘୁରୁଥିଲ ଆପଣା ଆପଣା ଭାବଟିଏ ନେଇ ସାରାଟା ଜିଲ୍ଲାର, ସାରାଟା ଜିଲ୍ଲାର। ଯେଉଁଠାରେ ଥାଅ, ଯେଉଁଠାରେ ଥାଅ, ଯେପରି ଥାଅ, ଯେଉଁଠାରେ ଥାଅ, ଯେପରି ଥାଅ, ଆହେ ଆମ ପୂଜ୍ୟ ମାମୁଁ, ଆହେ ଆମ ପୂଜ୍ୟ ମାମୁଁ, ସର୍ବେ ଆଶୀର୍ବାଦ ଦେଇ ଚାଲୁଥାଅ, ସର୍ବେ ଆଶୀର୍ବାଦ ଦେଇ ଚାଲୁଥାଅ। ଆପଣଙ୍କ ସ୍ମୃତି ତ ଆମ ପରିଚୟ, ଆପଣଙ୍କ ସ୍ମୃତି ତ ଆମ ପରିଚୟ। ସମସ୍ତଙ୍କୁ ପ୍ରଣାମ, ବନ୍ଦେ।